ନିଜର ସୁରକ୍ଷା ପାଇଁ ସ୍ୱର ଉଠାଇଛନ୍ତି ବାଂଲାଦେଶରେ ଥିବା ହିନ୍ଦୁ। ଶୁକ୍ରବାର ଦିନ ବାଂଲାଦେଶର ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆୟୋଜନ କରାଯାଇଥିଲା ଏକ ବିରାଟ ରାଲି। ଏହି ରାଲିରେ ହଜାର ହଜାର ହିନ୍ଦୁମାନେ ଯୋଗ ଦେଇଥିଲେ। ଏହି ରାଲି ଶାହବାଗ ଛକ ପର୍ଯ୍ୟନ୍ତ ବା ଯାହା ଶାହବାଗ ଚୌରା ରହିଛି ବାଂଲାଦେଶର ରାଜଧାନୀ ଢାକାଠାରେ, ସେ ପର୍ଯ୍ୟନ୍ତ ଯାଇଥିଲା ଏବଂ ଶାହବାଗ ଠାରେ ଅନେକ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଏବଂ ସେମାନଙ୍କ ସମର୍ଥନରେ ଅନେକ ମୁସଲମାନ ମଧ୍ୟ ଯୋଗ ଦେଇଥିବାର ଖବର ରହିଛି। ଏବଂ ଯାହା ସୂଚନା ରହିଛି ଯେ ଯେବେଠୁ ବାଂଲାଦେଶରେ ଅଶାନ୍ତ ଲାଗି ରହିଲାଣି, 52ଟି ଜିଲ୍ଲାରେ ପାଖାପାଖି 205 ହିଂସାର ଘଟଣା ସାମ୍ନାକୁ ଆସିଛି ଏବଂ ଲଗାତାର ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି। ତେବେ ଢାକାରେ ଯେଉଁ ରାଲି ହୋଇଥିଲା ଶୁକ୍ରବାର ଦିନ ଏବଂ ହିନ୍ଦୁମାନେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେଠି ହରେ କୃଷ୍ଣ ହରେ ରାମର ନାରା ମଧ୍ୟ ଲାଗିଥିଲା, ଜୟ ଶ୍ରୀରାମର ନାରା ମଧ୍ୟ ଲାଗିଥିଲା। ଏବଂ ସେଠାରେ ଯେଉଁ ଆନ୍ଦୋଳନକାରୀ ବା ଯେଉଁ ବାଂଲାଦେଶର ଯେଉଁ ହିନ୍ଦୁମାନେ ପ୍ରୋଟେଷ୍ଟ କରୁଥିଲେ, ସେ ରାଲିରେ ଯେଉଁମାନେ ସାମିଲ ଥିଲେ, ସେମାନେ କହିଥିଲେ ଯେ ବାଂଲାଦେଶର ସ୍ୱାଧୀନତା ପଛରେ ସେମାନଙ୍କର ବି ହାତ ରହିଛି, ଏହା ତାଙ୍କର ଜନ୍ମଭୂମି, ସେମାନେ ୟାକୁ ଛାଡ଼ି କେବେ ବି କୁଆଡ଼େ ଯିବେ ନାହିଁ। ଏବଂ ଏଇ ଯୋଉ ମଧ୍ୟବର୍ତ୍ତୀକାଳୀନ ସରକାର ଚାଲିଛି, ୟାର ଯିଏ ନେତା ରହିଛନ୍ତି ମହମ୍ମଦ ୟୁନିସ୍, ସିଏ ମଧ୍ୟ ସେ କଥା କହିଛନ୍ତି ଯେ ଏ ଦେଶ ସମସ୍ତଙ୍କର, ଏ ଦେଶରେ ଯେତିକି ମୁସଲମାନଙ୍କର ଅଧିକାର ରହିଛି, ସେତିକି ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମ ଏବଂ ଅନ୍ୟ ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଛନ୍ତି ବାଂଲାଦେଶର, ସେମାନଙ୍କର ମଧ୍ୟ ଅଧିକାର ରହିଛନ୍ତି ଏବଂ ଅଧିକାର ରହିଛି। ଏବଂ ଯେଉଁ ଛାତ୍ରମାନେ ଦେଶର ଏତେ ବଡ଼ ସରକାର ପରିବର୍ତ୍ତନ କଲେ ବା ଦେଶରେ ଯୋଉ ପରିବର୍ତ୍ତନ ଆଣିଲେ, ସେମାନେ ଏଇ ଅଳ୍ପ ସଂଖ୍ୟକ ମାନଙ୍କୁ ସୁରକ୍ଷା ଦବାର ଦାୟିତ୍ୱ ମଧ୍ୟ ନେବା ଉଚିତ। ଏବଂ ସେ ବଡ଼ ଅସନ୍ତୋଷ ପ୍ରକାଶ କରିଛନ୍ତି ବାଂଲାଦେଶରେ ଲଗାତାର ଭାବେ ଯେଉଁଭଳି ଭାବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି। ମୁଁ ଯଦି ଆପଣଙ୍କୁ ରାଲି କଥା କହିବି, ରାଲିରେ ଥିବା ସଦସ୍ୟମାନେ ଏକଥା କହିଛନ୍ତି, ବାଂଲାଦେଶରେ ସେମାନେ ଜନ୍ମ ହୋଇଛନ୍ତି, ତାହା ହେଉଛି ବାଂଲାଦେଶ ହେଉଛି ସେମାନଙ୍କର ମାତୃଭୂମି, ସେମାନଙ୍କର ଯୋଉ ପରିବାର ଲୋକ ରହିଛନ୍ତି ବା ପୂର୍ବଜ ରହିଛନ୍ତି, ବାଂଲାଦେଶର ଗଠନ ପାଇଁ ସେମାନଙ୍କର ମଧ୍ୟ ଅବଦାନ ରହିଛି। ତେଣୁ ସେମାନେ ବାଂଲାଦେଶ ଛାଡ଼ି ଯିବାର କୌଣସି ପ୍ରଶ୍ନ ଉଠୁନାହିଁ। ସେମାନେ ଚାରୋଟି ଦାବି ମଧ୍ୟ ଉଠାଇଥିଲେ ସେଇ ରାଲିରେ। ମୁଁ ଆପଣଙ୍କୁ କହୁଛି ଯେ ଚାରୋଟି ଦାବି କ'ଣ କ'ଣ ଥିଲା। ବାଂଲାଦେଶ ସରକାର ପାଖରେ ଅପିଲ କରିଛନ୍ତି ଯେ ଅଳ୍ପ ସଂଖ୍ୟକଙ୍କ ପାଇଁ ଗୋଟିଏ ମନ୍ତ୍ରଣାଳୟ ଗଠନ ହଉ, ସଂସଦରେ ଅଳ୍ପସଂଖ୍ୟକ ସମୁଦାୟ ପାଇଁ ପାଖାପାଖି 10% ସିଟ୍ ସଂରକ୍ଷଣ କଥା ସେମାନେ ଉଠାଇଛନ୍ତି। ଏବଂ ଯେଉଁ ଅଳ୍ପସଂଖ୍ୟକଙ୍କ ଉପରେ ବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଲଗାତାର ଆକ୍ରମଣ ହେଉଛି, ସେଥିପାଇଁ ଏକ କାନୁନ ଅଣାଯାଉ ଏବଂ ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଅଳ୍ପ ସଂଖ୍ୟକଙ୍କ ପାଇଁ ଗୋଟିଏ ଆୟୋଗ ବା ସଂରକ୍ଷଣ ଆୟୋଗ, ଅଳ୍ପ ସଂଖ୍ୟକ ସଂରକ୍ଷଣ ଆୟୋଗ ମଧ୍ୟ ଗଠନ କରାଯାଉ। ପୁଣି ଚାରୋଟି ପଏଣ୍ଟ ଆପଣଙ୍କୁ କହି ରଖୁଛି କ'ଣ କ'ଣ ସେମାନଙ୍କର ଦାବି ରହିଥିଲା ଯେ ଅଳ୍ପ ସଂଖ୍ୟକ ବା ସଂଖ୍ୟାଲଘୁ ମନ୍ତ୍ରଣାଳୟ ଗଠନ ପାଇଁ ସେମାନେ ଦାବି କରିଛନ୍ତି ଏବଂ ଅଳ୍ପ ସଂଖ୍ୟକ ସଂରକ୍ଷଣ ଆୟୋଗ ଗଠନ ହେଉ ଏବଂ ଅଳ୍ପ ସଂଖ୍ୟକଙ୍କ ପାଇଁ କଠୋର ଆଇନ ଅଣାଯାଉ, ଯେଉଁମାନେ ଅଳ୍ପ ସଂଖ୍ୟକ ବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଲଗାତାର ଆକ୍ରମଣ କରୁଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନେ ସଂସଦରେ 10% ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ସଂରକ୍ଷଣ ପାଇଁ ଦାବି କରିଥିଲେ। ଏହା ତାଙ୍କର ପ୍ରମୁଖ ଚାରୋଟି ଦାବି ଥିଲା। ଏବଂ ଆଉ ଜଣେ ବାଂଲାଦେଶର ଜଣେ ପ୍ରୋଟେଷ୍ଟ କରୁଥିବା ହିନ୍ଦୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ କହିଥିଲେ ଯେ ସ୍ୱତନ୍ତ୍ରତା ସେତେବେଳେ ଆସିବ ଯେତେବେଳେ ବାଂଲାଦେଶରେ ସମସ୍ତଙ୍କୁ ଉଚିତ ପରିମାଣରେ ଶିକ୍ଷା ମିଳିବ ଏବଂ ସମସ୍ତେ ଏକାଠି ହସ ଖୁସିରେ ଜୀବନଯାପନ କରିବେ, ସମସ୍ତଙ୍କୁ ସମାନ ଅଧିକାର ମିଳିବ, ସେତେବେଳେ ହିଁ ବାଂଲାଦେଶରେ ପ୍ରକୃତ ସ୍ୱତନ୍ତ୍ର ହବ ବାଂଲାଦେଶ ବା ବାଂଲାଦେଶରେ ପ୍ରକୃତ ସ୍ୱାଧୀନତା ଆସିବ। ଏହା ଜଣେ ହିନ୍ଦୁଙ୍କର କହିବା କଥା ଥିଲା। କେବଳ ହିନ୍ଦୁ ନୁହଁ, ଯୋଉ ବୁଦ୍ଧିଷ୍ଟ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟ ରହିଛନ୍ତି ବାଂଲାଦେଶରେ, ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଥିବାର ଖବର ରହିଛି। 205ଟି ହିଂସାର ଖବର ଆସି ସାରିଛି ବାଂଲାଦେଶରେ ଯେବେଠୁ ଏଇ ବିଦ୍ରୋହ ଲାଗି ରହିଛି ବା ଅଶାନ୍ତି ଲାଗି ରହିଛି। ଏବଂ କେବଳ ବାଂଲାଦେଶ କଥା ମୁଁ କହିବିନି, ଅଷ୍ଟ୍ରେଲିଆର ମେଲବୋର୍ନ, କାନାଡା, ଲଣ୍ଡନରେ ମଧ୍ୟ ଯୋଉ ରହିଛନ୍ତି ଭାରତ ଯୋଉ ହିନ୍ଦୁମାନେ ରହିଛନ୍ତି, ସେମାନେ ମଧ୍ୟ ବାଂଲାଦେଶରେ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଦାବି କରିଛନ୍ତି ଏବଂ ରାଲି କରିଛନ୍ତି ବା ପ୍ରୋଟେଷ୍ଟ ମାର୍ଚ୍ଚ କରିବା କଥା ମଧ୍ୟ ସାମ୍ନାକୁ ଆସୁଛି। କାନାଡାରେ ମଧ୍ୟ ହୋଇଛି, ଅଷ୍ଟ୍ରେଲିଆରେ ହୋଇଛି, ଇଂଲଣ୍ଡରେ ହୋଇଛି ଏବଂ ସମଗ୍ର ବିଶ୍ୱରୁ ଅନେକ ଯୋଉ ହିନ୍ଦୁ ସଂଗଠନ ରହିଛି ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି, ବାଂଲାଦେଶର ହିନ୍ଦୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏବଂ ଠିକ ଏହି ସମୟରେ ବାଂଲାଦେଶର ଢାକାରେ ମଧ୍ୟ ହିନ୍ଦୁମାନେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଏବଂ ସେମାନେ କହିଛନ୍ତି ଯେ ବାଂଲାଦେଶରେ ଯୋଉ ହିନ୍ଦୁମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ସରକାରଙ୍କର ବର୍ତ୍ତମାନ ପ୍ରମୁଖ କର୍ତ୍ତବ୍ୟ। ସେ ଚାରୋଟି ଦାବି ମଧ୍ୟ ଆଣିଛନ୍ତି ଏବଂ କହିଛନ୍ତି ଯେ ବାଂଲାଦେଶ କାହାର ନିଜ ସମ୍ପତ୍ତି ନୁହେଁ, ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି। ଏବଂ ଯେଉଁ ସଂଖ୍ୟାଲଘୁ ହିନ୍ଦୁଙ୍କ କଥା କୁହନ୍ତୁ, ଯାହାଙ୍କ ଉପରେ ଆକ୍ରମଣ ହେଉଛି, କିମ୍ବା ବୁଦ୍ଧିଷ୍ଟ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟ କଥା କୁହନ୍ତୁ, ସମସ୍ତଙ୍କର ବାଂଲାଦେଶକୁ ସ୍ୱାଧୀନ କରିବା ପଛରେ ବା ସ୍ୱତନ୍ତ୍ର ବାଂଲାଦେଶ ସୃଷ୍ଟି କରିବା ପଛରେ ସମସ୍ତଙ୍କର ପୂର୍ବଜଙ୍କର ସମାନ ଯାହା ରହିଛି ସାକ୍ରିଫାଇସ୍ କଥା କହିପାରିବେ ବା ଅବଦାନ କଥା କହିପାରିବେ, ସମସ୍ତଙ୍କର ସମାନ ଅବଦାନ ରହିଛି। ଏବଂ ବାଂଲାଦେଶ ତାଙ୍କର ଜନ୍ମଭୂମି, ତେଣୁ ସେ ଜନ୍ମଭୂମି ଛାଡ଼ି ବା ବାଂଲାଦେଶ ଛାଡ଼ି କୁଆଡ଼େ ଯିବେ ନାହିଁ। ଏଇ ସରକାର ତାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଏବଂ ଏଇ ଯୋଉ ମଧ୍ୟବର୍ତ୍ତୀକାଳୀନ ସରକାର ଚାଲିଛି, ତାର ଯିଏ ନେତା ରହିଛନ୍ତି ମହମ୍ମଦ ୟୁନିସ୍, ସିଏ ବି କହିଛନ୍ତି ଯେ ତାଙ୍କୁ ସିଏ ଅସନ୍ତୋଷ ପ୍ରକାଶ କରିଛନ୍ତି ଏ ଯୋଉ ଆକ୍ରମଣ ଲଗାତାର ଭାବେ ହିନ୍ଦୁମାନଙ୍କ ଉପରେ ହେଉଛି। ସିଏ ଷ୍ଟୁଡେଣ୍ଟ ମାନଙ୍କୁ ବା ଛାତ୍ରମାନଙ୍କୁ ଅପିଲ କରିଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଲୋକ ରହିଛନ୍ତି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବେ ଏବଂ ତାଙ୍କ ଉପରେ କିଭଳି ଭାବେ ଆକ୍ରମଣ ହେବ ନାହିଁ, ଏହାର ସମସ୍ତ ଦାୟିତ୍ୱ ଛାତ୍ରମାନେ ନେବା ଦରକାର। ସେ ଏଥିପାଇଁ ଅପିଲ କରିଛନ୍ତି ଏବଂ କହିଛନ୍ତି ଯେ ବାଂଲାଦେଶରେ ସମସ୍ତେ ହିନ୍ଦୁ, ମୁସଲମାନ, ବୁଦ୍ଧିଷ୍ଟ ଏବଂ ଖ୍ରୀଷ୍ଟିଆନ ମିଳିମିଶି ଏକାଠି ହିଁ ରହିବା ଦରକାର। ସେ ଏଥିପାଇଁ ଅପିଲ କରିଛନ୍ତି ଏବଂ ଆକ୍ରମଣକୁ ନେଇ, ଲଗାତାର ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ସେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ବାଂଲାଦେଶରେ ଥିବା ହିନ୍ଦୁମାନେ ଢାକା ଏବଂ ଚିଟାଗଙ୍ଗରେ ପ୍ରୋଟେଷ୍ଟ ମଧ୍ୟ, ରାଲି କରି ପ୍ରୋଟେଷ୍ଟ ମଧ୍ୟ କରିଛନ୍ତି। ଏବଂ ଯାହା ଖବର ରହିଛି ଯେ ଅନେକ ହିନ୍ଦୁ ସମ୍ପ୍ରଦାୟ ବା ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଯାହା ରହିଛି ବାଂଲାଦେଶର, ସେମାନେ ବର୍ଡରରେ, ଭାରତ ଏବଂ ବାଂଲାଦେଶର ବର୍ଡରରେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଗତକାଲି ଆମେ ଆପଣଙ୍କୁ କହୁଥିଲୁ କିଭଳି ଭାବେ ଯୋଉ କୁଚବିହାର ଶୀତଲକୁଚି ଏରିଆ ରହିଛି, ସେଠି କିଭଳି ଭାବେ ପାଣିରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଠିଆ ହେଇ ବାଂଲାଦେଶର ହିନ୍ଦୁମାନେ ଭାରତର ଯୋଉ ଯବାନ ରହିଛନ୍ତି, ବିଏସ୍ଏଫ ଯବାନକୁ ଗୁହାରି କରିଥିଲେ ଯେ ଆମକୁ ଭିତରକୁ ଆସିବାକୁ ଦିଅ, ଆମେ ଆଉ ବାଂଲାଦେଶ ଫେରିଯିବାକୁ ଚାହୁଁନୁ। ଏବଂ କିଛି ଜଣ କହିଥିଲେ ଯେ ଆମେ ବିଏସ୍ଏଫ ର ଗୁଳିରେ ମରିଯିବା ପାଇଁ ରାଜି ଅଛୁ, କିନ୍ତୁ ବାଂଲାଦେଶକୁ ଫେରିଯିବା ପାଇଁ ଚାହୁଁନୁ, ବର୍ଡର ଅଳ୍ପ ସମୟ ପାଇଁ ଖୋଲିଦିଅ, ଆମେ ଭାରତରେ ଶରଣ ନେବୁ। ଏବଂ ଜଲପାଇଗୁଡ଼ିରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଥିଲା ଏବଂ ଅନେକ ଗୁଡ଼ିଏ ପଠାନ ଟୋଲି ଯୋଉ ଗାଁ ରହିଛି କୁଚବିହାରରେ, ସେଠି ମଧ୍ୟ, ସେଇ ଜାଗାରେ ମଧ୍ୟ ବିଏସ୍ଏଫ କୁ ପୁରା ଆଲର୍ଟ ମୋଡରେ ରଖାଯାଇଛି ବର୍ଡରରେ। ଠିକ ଏହି ସମୟରେ ଯେତେବେଳେ ଆମେ କେବଳ ବାଂଲାଦେଶ ଭିତରୁ ଏବଂ ବାଂଲାଦେଶ ବାହାରୁ, ସମଗ୍ର ବିଶ୍ୱରୁ ବର୍ତ୍ତମାନ ଗୋଟିଏ ସ୍ୱର ଉଠୁଛି ଯେ ବାଂଲାଦେଶ ସରକାର ବାଂଲାଦେଶରେ ଥିବା ହିନ୍ଦୁମାନଙ୍କୁ ସୁରକ୍ଷା ଦିଅନ୍ତୁ, ସେମାନଙ୍କ ଉପରେ ଏଇ ଯୋଉ ହିଂସା ହଉଛି ତା ଉପରେ ରୋକ ଲଗାନ୍ତୁ, ଆକ୍ସନ ନିଅନ୍ତୁ। ଏଥିପାଇଁ ଭାରତ ସମେତ ବିଶ୍ୱର ସମସ୍ତ ଜାଗାରୁ, ଲଣ୍ଡନରୁ, ଆମେରିକାରୁ, ଅଷ୍ଟ୍ରେଲିଆରୁ, କାନାଡାରୁ ହିନ୍ଦୁମାନେ ଏବଂ ହିନ୍ଦୁ ସଂଗଠନ ମାନେ ସ୍ୱର ଉଠେଇଛନ୍ତି। ଏଥିରେ ଅନ୍ୟ ସମ୍ପ୍ରଦାୟର ଲୋକ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବାଂଲାଦେଶ ଭିତରେ ଢାକା ଏବଂ ଚିତାଗଙ୍ଗରେ ହିନ୍ଦୁମାନେ ନିଜର ସୁରକ୍ଷା ପାଇଁ ରାଲି କରିଛନ୍ତି ଏବଂ ସରକାରଙ୍କୁ ନିଜର ସୁରକ୍ଷା ପାଇଁ ପ୍ରାର୍ଥନା କରିଛନ୍ତି।